ଜୁହାର ଦର୍ଶକ ବନ୍ଧୁ, ଗୋଟେ ଆଡ଼େ ବିଜୁଳି ଉପଭୋକ୍ତା ଆଉ ଚାଷୀମାନେ ଟାଟା ପାୱାରନୁ ଅତିଷ୍ଠ ହେଇଯାଇଛନ୍, ତ ଅନ୍ୟ ଆଡ଼େ ଟ୍ରାନ୍ସଫର୍ମର କମ୍ପାନୀମାନେ ବି ଚିନ୍ତାରେ ପଡ଼ିଯାଇଛନ୍ ଯେ ଟାଟା ପାୱାର ନିଜର ଟ୍ରାନ୍ସଫର୍ମର ବନାବାର ଚକ୍କରରେ ଅଛେ। ଆପଣ ଜାଣିଥିବେ ଯେ ବର୍ତ୍ତମାନରେ ବିଜୁଳି ଉପଭୋକ୍ତା ଅତିଷ୍ଠ ଅଛନ୍ ଆଉ ବାରମ୍ବାର ସବୁ ଜାଗାନେ ଆନ୍ଦୋଳନ ଚାଲିଛେ। ସେହି କ୍ରମେ ଆଜି 30 ସେପ୍ଟେମ୍ବର ଦିନେ ଭେଡ଼େନ ବ୍ଲକରେ କୃଷକ ସଂଗଠନର ବିରାଟ ସଭାଟେ ହେଲା ଆଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବିଡ଼ିଓଙ୍କେ ଗୋଟେ ଦାବିପତ୍ର ଦିଆଗଲା। ପରେ ଗ୍ରିଡ୍ରେ ଯାଇକରି ସ୍ମାର୍ଟ ମିଟର ଫେରସ୍ତ କରାଯାଇଥିଲା। ସୂଚନା ଥାଉ ଯେ କୃଷକ ସଂଗଠନର ଆଗଧାଡ଼ିର କର୍ମୀ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ର ବିରୁଦ୍ଧରେ ନିନ୍ଦା କରାଗଲା। ଯଦି ଆଗାମୀ ଦିନେ ପୋଲିସ କିଛି ପଦକ୍ଷେପ ନେଉଛେ ତ ଉଚିତ ଜବାବ ଦିଆଯିବା। ଉକ୍ତ ଅବସରରେ ସଭାପତିତ୍ୱ କରିଥିଲେ ସୁଦାମ ପାତ୍ର, ପରାମର୍ଶ ଦେଇଥିଲେ ନରେନ୍ଦ୍ର ଭୋଇ, ପ୍ରଭାତ ମିଶ୍ର, ଶ୍ରୀକାନ୍ତ ସାହୁ, ହୀରା ମହାକୁର। ସଂଯୁକ୍ତ କୃଷକ ସଂଗଠନର ନିରଞ୍ଜନ ପ୍ରଧାନ, ବାରପାହାଡ଼ର ଈଶାନ୍ତ ଭୋଇ, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର କୁଞ୍ଜ ପ୍ରଧାନ, ପ୍ରଭାତ ସାହୁ, ଥବିର ସାହୁ, ଅରବିନ୍ଦ ପଣ୍ଡା, କୌଶଲ ସେନାର ଅବିନାଶ ବିଶି, ସୋନପୁରର ସୋନାଲି ବିଶି, ବୌଦ୍ଧ କୃଷକ ସଂଗଠନର କର୍ମୀମାନେ ଉକ୍ତ ଅବସରରେ ନିର୍ବାଚନୀ ଇସ୍ତାହାର ପୂରଣ ନାଇଁ ହେଲେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଧନ୍ୟବାଦ।
ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ। ଆମର ପାଣି, ଆମର କୋଇଲା ହୋଇଥିବାରୁ ଆମକୁ ମାଗଣା ଦିଆଯାଉ। ନମ୍ବର 7, ଗୋଟିଏ ନେସନ, ଗୋଟିଏ ରାସନ, ଗୋଟିଏ ଭୋଟ, ଗୋଟିଏ ନୀତି। ତେଣୁ ଜଳସେଚନ କ୍ଷେତ୍ରରେ ହୀରାକୁଦ ଜଳସେଚିତ ଅଞ୍ଚଳ ଓ ମରୁଡ଼ି ପ୍ରପୀଡ଼ିତ ଶୁଖିଲା ଅଞ୍ଚଳ ମଧ୍ୟରେ ଅଲଗା ହେବା ଉଚିତ ନୁହେଁ। ନମ୍ବର 8, ଏହି ବିହିତ ବ୍ୟବସ୍ଥା ଗ୍ରହଣ କରିବାକୁ ଆପଣଙ୍କୁ ବିନମ୍ର।